ହୁଁ, ମୁଁ କହିଲି ମାଛ ମାନଙ୍କର କି ଭାଗ୍ୟ।
ହୁଁ।
ମାଛ ମାନଙ୍କର କି ଭାଗ୍ୟ।
ଆଉ ତମର ବି ସେମିତି ଭାଗ୍ୟ ହବ, ରୁହ ଟିକେ, ଏତେ ବ୍ୟସ୍ତ ଯେ।
କେବେ ହବ? ହଁ, ମୁଇଁ ଚାହିଁଲେ, ମୁଁ ଆଜି ଚାହିଁଲେ ଆଜି ହେଇଯିବ, କାଲି ଚାହିଁଲେ କାଲି ହବ। ସେଇଟା ମୋରି ଉପରେ ଡିପେଣ୍ଡ କରୁଛି।
କିଟା?
ସେଇଟା ମୋ ଉପରେ ଡିପେଣ୍ଡ କରୁଛି, କଣ ତମ ଉପରେ ଡିପେଣ୍ଡ କରୁଛି ନା କଣ? କେତେବେଳେ ହବ, କେତେବେଳେ ନ ହବ।
ସିଆଡେ କରୁ କରୁ ହେଇସାରିଥିବନି ଯେ।
କଣ ହେଇସାରିଥିବଣି? କିଛି ହବନି।
ହବ ଯଦି।
କଣ ହବ?
ବେବି।
ବେବି ଥୋଡି ନା ବେବି କରିଦେବି ଏତେ ଜଲ୍ଦି।
ଆଉ?
ବେବିର ପ୍ଲାନିଂ କିଛି ନାହିଁ।
ସେ କଡମ ଫଡମ ନାଇଁ।
ହୁଁ।
ସେମିତିରେ ଭଲ ନାଇଁ ନା ବେ।
ସତ ନା କଣ? ତମେ ତ କିଛି ଜାଣୁନ।
କିଏ କହିଲେ?
ନାଇଁ, ସେଗୁଡାକ ମୁଁ ବି ୟୁଜ କରେନି ସେଗୁଡାକ।
ହାଁ?
ସେଗୁଡାକ ନ ୟୁଜ କଲେ ବି ବେବି ହବନି।
କେ ଜାଣିତି ଯଦି କରିଥିବେ।
ଆରେ ନା ନା, ସେମାନେ କୋଉମାନେ ଯୋଉମାନେ କଣ୍ଟ୍ରୋଲ କରିପାରନ୍ତିନି, ସେମାନେ ୟୁଜ କରନ୍ତି।
ଆଣିନା। କେବେ?
ସେ ଭିତରେ ହିଁ ଭର୍ତ୍ତି କରି ରଖିବେ ବାହାରିଲା ପରେ ବି। ଆମର ତ କାମ ସରୁ ସରୁ ଯେମିତି ବାହାରି ପଡିବୁ, ସେମିତି ବି ବାହାରକୁ ଫୋପାଡ଼ି ଦବୁ ଆମେ। ସେଗୁଡାକ ସିନା ଭିତରକୁ ଗଲେ ଆମର ବେବି ହେଇଯିବ।
କିଆ?
ପୁରା ସେଟା ଆମର ଏନର୍ଜି ଗୁଡାକ, ବୁଝିଲ କି ନାଇଁ?
ମାସରେ ଥରେ ଯଦି ଆଉ ତୁମର କେବେ ଛପଲା କର ମସଲା ଯିମୁ କାକେଇ ଯିବୁ।
କେତେବେଳେ କରିବ?
ଖାଲି କୁନ୍ଥେଇ ଦେଲେ ନି ହେଇଯିବ।
ତମକୁ ଆଜି କଣ ହେଇଛି?
କିଛି ନାହିଁ।
ଆଉ।